ପ୍ରଭୁ, ଏମିତି କେମିତି କରିପାରିବେ? ତଥାସ୍ତୁ କରିବାକୁ ଥରୁଟିଏ ତ ମୋତେ ପଚାରି ପାରିଥାନ୍ତେ ନା।
ବତ୍ସ, ସେତେବେଳେ ଯୋଉ ରେଟ୍ରେ ତାଳି ଆଉ ଥାଳି ମାଡ଼ ହେଲା, ମୋ କର୍ଣ୍ଣକୁ ଶ୍ରୁତିକଟୁ ହେଉଥିଲା। ସେଥିପାଇଁ ଏସବୁ କରିବା ପାଇଁ ଜମାରୁ ସମୟ ନଥିଲା। ତମେ ଏବେ ଯେତେ ବି କାମୁଡ଼ି ଚୋବେଇ ହେଲେ ମୁଁ କିଛି କରିପାରିବିନି।
ହେଲେ ଏମିତି ହେଲା କେମିତି ପ୍ରଭୁ?
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେସବୁ ଜାଣିବା ପାଇଁ ତମର ଯଦି ନିହାତି ଇଚ୍ଛା, ତେବେ ଆମକୁ ଫ୍ଲାସବ୍ୟାକକୁ ଯିବାକୁ ହେବ।
କୋଉ ପୋଡ଼ା ମୁହାଁଟା ଟିଭିଟା ବନ୍ଦ କଲା ମ? ମୁଁ ପରା ରାମାୟଣ ଶୁଣୁଛି।
ବନ୍ଦ କରିନି ମା, ଖାଲି ସାଉଣ୍ଡଟା କମ୍ କରୁଥିଲି। ସକାଳୁ ସକାଳୁ ଏତେ ସାଉଣ୍ଡ ନା। ହଉ ହଉ, ହେଲା ସାଉଣ୍ଡ।
भगवान, मुझे परमपिता श्री ब्रह्मा ने आपसे ये कहने को भेजा है कि हे त्रिलोकपति महाविष्णु, जिस कार्य हेतु आपने मनुष्य लोक में आने का संकल्प किया था वो पूर्ण हो चुका है।
କେଡ଼େ ଜୋରେ ଶଙ୍ଖ ବଜାଉଛୁ ମା! ସକାଳୁ ସକାଳୁ ତୋର କ'ଣ କିଛି କାମ ଧନ୍ଦା ନାହିଁ? ଯେତେବେଳେ ଦେଖିବ ସେ ଠାକୁର ଘରେ। କ'ଣଟା ଲାଭ ହବ କହିଲୁ? ନନା ବି ତ ସବୁବେଳେ ସେ ପୂଜା କରୁଥିଲେ ନା, କ'ଣଟା ହେଇଗଲା ତାଙ୍କର? ସେ ଗୋଟାଏ ଧୋତି ପିନ୍ଧି ପିନ୍ଧି ରଗୁଡ଼ି ହେଇଗଲେ, ଅଧା ବୟସରୁ ନେଇଗଲେ ଯମରାଜ। ହାଫ୍ ସେଞ୍ଚୁରୀଟା ବି କମ୍ପ୍ଲିଟ୍ କରିପାରିଲେନି।
यदि और अधिक समय तक आपका यहां रहने का संकल्प हो तो आपकी इच्छा।
ଆଉ ଏପଟେ ଦେଖୁନ, ଯମରାଜ ପ୍ରଭୁ ଶ୍ରୀରାମଙ୍କଠୁ ଯାଇକି ପରମିଶନ ମାଗୁଛନ୍ତି, ଆଜ୍ଞା ଆପଣଙ୍କର ସମୟ ପୁରା ହେଇଗଲାଣି, ଯିବେ ନା ଆଉ କିଛି ଦିନ ରହିବେ ଏଇଠି? ଗୋଟେ କଥା ବୁଝିପାରୁନି, ସେ ତ ଠାକୁର, ତାଙ୍କ ପାଖରେ ସ୍ପେଶାଲ ପାୱାର, ତାଙ୍କଠୁ ପରମିଶନ ନେବା କ'ଣ ଦରକାର? ଆରେ ପରମିଶନ ସିନା ଆମ ଭଳିଆ ଲୋକଙ୍କଠୁ ନେବେ, ଆମର କେତେ ଜଞ୍ଜାଳ ଅଛି ପୃଥିବୀରେ। ଠିକ୍ ଅଛି, ଆମକୁ ଏତେ ଆଜ୍ଞା ଆପଣ କରିବା ଦରକାର ନାହିଁ, ଆଟଲିଷ୍ଟ ଏତିକି ତ କହିପାରିବ, ବାବୁରେ ତୋର ସମୟ ପୁରା ହେଇଗଲାଣି, ଏବେ ଯିବୁ ନା ଆଉ କିଛି ଜଞ୍ଜାଳ ଅଛି ଏଇଠି ପୃଥିବୀରେ? କ'ଣ କରିବା? ନମସ୍କାର, ମୁଁ ଅମୀୟ ପଣ୍ଡା କହୁଛି। ଆକ୍ଚୁଆଲି ଗୋଟେ କଥା କହିବାର ଥିଲା ଆପଣ ସମସ୍ତଙ୍କୁ। ମୋ କଥାଟା ଶୁଣିକି ଆପଣଙ୍କୁ ହସ ଲାଗିପାରେ, କିନ୍ତୁ କଥାଟି ଭାରି ସିରିୟସ୍। ମୁଁ ଛୁଆବେଳୁ ଗୋଟେ କଥା ଶୁଣି ଆସିଛି କି ଆମ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଠିକ୍? ଯଦି ଏ କଥାଟି ଠିକ୍, ତାହେଲେ ଭଗବାନଙ୍କ ପାଇଁକା ଗୋଟେ ରୁଲ୍ ଆଉ ଆମ ପାଇଁକା କ'ଣ ପାଇଁ ଗୋଟେ ରୁଲ୍? ମାନେ ମୁଁ ଏଇ କିଛି ସମୟ ତଳେ ରାମାୟଣ ଦେଖୁଥିଲି, ସେଠି ଯମରାଜ ଆସିକି ପ୍ରଭୁ ଶ୍ରୀରାମଙ୍କଠୁ ପରମିସନ୍ ମାଗୁଛନ୍ତି କି ଆଜ୍ଞା ଆପଣଙ୍କର ସମୟ ପୁରା ହେଇଗଲାଣି, ଆପଣ ଏବେ ଯିବେ ନା ଆଉ କିଛି ସମୟ ଆପଣ ରହିବେ ଏଇଠି? ମାନେ ମୁଁ ବୁଝିପାରୁନି, କ'ଣ ଖାଲି ଠାକୁରଙ୍କର ଖାଲି ଜଞ୍ଜାଳ ଅଛି ଏଇଠି? ହଁ, ଏମିତି କ'ଣ ପାଇଁ ପାର୍ସିଆଲିଟି? ଆମର ବି ତ ଲାଇଫ୍ରେ ସମସ୍ତଙ୍କର କିଛି ନା କିଛି ଗୋଟେ ଜଞ୍ଜାଳ ରହୁଛି। ଯେମିତି ମୁଁ ମୋ କଥା କହୁଛି, ମୋ ବାପା ବି ବହୁତ ବଡ଼ ପୂଜକ ଥିଲେ, ଠାକୁର ଘରେ ଘଣ୍ଟ ବଜେଇ ବଜେଇ ଅଫ୍ ହେଇଗଲେ। ଭାବନ୍ତୁ, ତାଙ୍କର ବି ତ କେତେ ଜଞ୍ଜାଳ ଥିଲା। ମୋ ବାହାଘରଟା କରିପାରିନାହାନ୍ତି, ଖାଲି ବୟସ ଆଉ ଦାଢ଼ି ବଢ଼ି ଚାଲିଛି ମୋର। ମାନେ ମୁଁ ଜାଣିଛି ଆପଣଙ୍କର ବି ସମସ୍ତଙ୍କ ଘରେ କିଛି ନା କିଛି ଜଞ୍ଜାଳ ଥିବ, ତ ପ୍ଲିଜ୍ ମୋ କଥାଟିକୁ ଟିକେ ସିରିୟସଲି ଭାବିବେ ଆଉ ଆପଣଙ୍କର ମନ୍ତବ୍ୟ ସେୟାର କରିବେ। ହଁ, ରହିଲି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ କଥାଟିକୁ ଏତେ ସପୋର୍ଟ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣ ସମସ୍ତେ ଯଦି ମୋ କଥାରେ ଏକମତ, ତାହେଲେ ଆମ ସମସ୍ତଙ୍କୁ ଏକଜୁଟ ହେଇ ଗୋଟେ କାମ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ନିଜେ ପାଞ୍ଜି ଦେଖିଥିଲି, ଏଇ ଆସନ୍ତା ଶୁକ୍ରବାର ଦିନ ଠିକ୍ ଉପରବେଳା 4ଟା 45 ମିନିଟ୍ରେ ଆମେ ସମସ୍ତେ ନିଜ ନିଜ ଘରେ ଛାତ ଉପରେ ହେଉ କିମ୍ବା ବାଲକୋନି ହେଉ କିମ୍ବା ଘର ତଳେ ଛିଡ଼ା ହେଇକି ସମସ୍ତେ ଘରେ ଯାହା ବି ଥାଳି ଅଛି କିମ୍ବା ଘଣ୍ଟି ଥାଉ, ଜୋର ଜୋରରେ ବଜେଇବା ଆଉ ଠାକୁରଙ୍କ ପାଖରେ ନିବେଦନ କରିବା କି ହେ ପ୍ରଭୁ ଆମର ଦାବି ପୂରଣ ହଉ, ହେ ପ୍ରଭୁ ଆମର ଦାବି ପୂରଣ ହଉ, ଆମ କଥା ମାନିନିଅ। ଆମେ ସମସ୍ତେ ଗୋଟେ ଚେଷ୍ଟା କରିକି ଦେଖିବା। ମୁଁ ଜାଣିଛି ଅଜୀବ ଲାଗୁଛି, କିନ୍ତୁ ଚେଷ୍ଟା ତ କରିହେବ ନା। ଧନ୍ୟବାଦ, ଆପଣଙ୍କ ଅପେକ୍ଷାରେ ରହିଲି।
ତଥାସ୍ତୁ।
ନା ବାଲ୍ମୀକି ଋଷି ଆପଣଙ୍କ ଷ୍ଟୋରି ଲେଖିଥାନ୍ତେ, ନା ରାମାନନ୍ଦ ସାଗର ଆପଣ ଟିଭିରେ ଦେଖେଇଥାନ୍ତେ। ସବୁ ଭୁଲ ଏଇ ଦୁଇ ଜଣଙ୍କର।
ହେ ପ୍ରଭୁ, ତା ମାନେ ମୋତେ ଏବେ ମରଣର ମାର୍କେଟିଂ କରିବାକୁ ପଡ଼ିବ।
ତଥାସ୍ତୁ।
ଚିତ୍ରଗୁପ୍ତ।
बड़े मियाँ बड़े मियाँ, छोटे मियाँ सुभान अल्लाह, बड़े मियाँ तो बड़े मियाँ, छोटे मियाँ सुभान अल्लाह।